ହ୍ୟାଲୋ ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗୋଟେ ନିଆରା ଦୃଶ୍ୟଟେ ଦେଖ, ଆମେ ଆମର ଗାଁର ଦୂର୍ଗା ମନ୍ଦିର ଛତ ପଡୁଛେ। ବହୁତ ଦିନର ସପନ ଆଜି ପୁରା ହେଇଛେ। ଚାଲୁନ୍ ଆମେ ଦେଖମା ଆମର ଦୂର୍ଗା ମନ୍ଦିରର ଛତ ପଡ଼ା ଦୃଶ୍ୟ। ଦେଖିପାରୁଥିବେ, ଏଇଟା ଆମର ଦୂର୍ଗା ମଣ୍ଡପ, ଲୁଗାପଡ଼ାର ଦୂର୍ଗା ମଣ୍ଡପର ଛତ ପଡୁଛେ ଦୃଶ୍ୟଟି। କେନ୍ତା ବଢ଼ିଆ ଦିଶୁଛେ। ଏଇଟା ଆମର ଧ୍ରୁବ ଦାଦା ଏଇଟା ଗେଟି ଯୁଗରେ ଅଛନ୍। ଏଇଟା ଆମର ଆନନ୍ଦ କାକା ଏଇଟା ଅଛନ୍, ଗେଟି ଏଇଟା ଯୁଗରଉଛନ୍। ଆଜି ଗୋଟେ ଭଲ୍ କାମଟେ ଏଇଟା କରୁଛନ୍, ପୁରା ଏକ ନମ୍ବର କାମଟେ, ଯେନ୍ଟାକି ହାଏ କହୁଛନ୍ ବିଜୁ ଦାଦା ଏଇଟା। ଆଉ କେନ୍ତା ବଢ଼ିଆ ସମସ୍ତେ ମିଳିମିଶିକିରି କାମ କରୁଛନ୍ ଏଇଟା। ଦେଖମା ଆମେ ଆମର ସୁରେଶ କାକା। ସୁରେଶ କାକା, ଆଇ ଭଲ୍ କାମରେ ଗୋଟେ ଲାଗିଛ। ଏଇଟା ଆମର କାମଫାଲା କାକା ଏଇଟା ଅଛନ୍, ସିମେଣ୍ଟ ରେ ଲାଗିଛନ୍ କାମରେ। ଏଡ଼େ ବଡ଼ ମହତ୍ୱପୂର୍ଣ୍ଣ କାମ ଆଜି ଚାଲିଛି, ଆମର ଗାଁର ଦୂର୍ଗା ମଣ୍ଡପର କାମ। ଏଇଟା ବହୁତ ବଢ଼ିଆ ଲାଗୁଛେ ବି। ଯୋଗାଯୋଗରେ ଅଛନ୍ ଆମର ଦାଦା ଅଛନ୍, ଯୋଗାଯୋଗରେ ଏଇଟା ଅଛନ୍, ପାନି ଫାନି ସବୁ ବ୍ୟବସ୍ଥା ଯୋଗେଇ ଦଉଛନ୍। ଆମର ଦାଦା ମାନେ ଏଇଟା ପୁରା ଲାଗି ପାଟିକିରି ଦୂର୍ଗା ମନ୍ଦିର ଏଇଟା ଛତ ପକଉଛନ୍ ଏଇଟା। ଆଦେ ହିମାଂଶୁ ଆଜ୍ଞା ଅଛନ୍ ଆମର। ଦୀର୍ଘ ବନେ ବର୍ଷ ହେଲାନ ଏଇଟା ଛତ ନି ପଡୁଛି। ଆଦେ ଆମର ମେସିନ୍ ଅପରେଟର, ଆଦେ ଆମର ମେସିନ୍ ଅପରେଟର, ଏଇଟା ମେସିନ୍ ଅପରେଟର। ଆଦେ ଏମାନେ ସମସ୍ତେ ଏଇଟା ଅଛନ୍। ଦୀର୍ଘ ଦିନର ସପନ ପୁରା ହବା ଲୁଗାପଡ଼ାର ଏଇଟା। ଆଉ ଆମର ଗାନ୍ଧୀ ଭାଇ ଏଇଟା ପ୍ୟାନ୍ ଧରିକିରି ଯାହାକେ ଶୋଷ କଲେ ଏଇଟା ପ୍ୟାନ୍ ଦେବେ, ଏଇଟା ପ୍ୟାନ୍ ଧରିକିରି ଠିଆ ହେଇଛନ୍। ଆରୁ ଏଇଟା ତ ନା ତରୁଣୀ ଆଜ୍ଞା ମାନେ ଏଇଟା। ହଁ, ଉପରୁ ବି ହ୍ୟାକ୍ କରୁଛନ୍। ଏଟା କେତେ ଦୁରିଆକେ ନେଇକରି କାମ କରୁଛନ୍। ଏଇଟା ବହୁତ ଦିନ, କେତେ ଦିନ ଏଇଟା ଗୋଟେ ବହୁତ ଭଲ କାମଟେ ଏଇଟା ଚାଲିছে। ଏଇଟା ବହୁତ ଲୋକର ଉତ୍ସାହ ଆନନ୍ଦ। ଦୂର୍ଗା ମନ୍ଦିର, ମା ଦୁର୍ଗାଙ୍କର ମଣ୍ଡପଟା ଛାତ ପଡୁଛି ଆଜି ଅଶ୍ୱିନ ମାସେ ନିକେ। କାକା, ଆଜି ହଁ ବିଘ୍ନ ଭାଇ, ବନେ ଭଲ କାମଟେ କରୁଛ। ଏଇଟା ଲୁଗାପଡ଼ାର ତମେ କେତେ ଦିନ ଆଶାଟେ ପୂରଣ କରୁଛ ଆଜି। ଗୟାନନ୍ଦ ଭାଇ ଦେଖୁଛନ୍ କେନ୍ତା ପୁରା ଆଜି ବନେ ଦିନ ଆଶାଟେ ପୂରଣ ହେବା ଲୁଗାପଡ଼ାର।
ଆରେ ପିଣ୍ଟୁ ଗୁରୁଜୀ ବି ଉପରେ ଅଛନ୍, ହାଜର ହେଇଛନ୍। ପିଣ୍ଟୁ ଗୁରୁଜୀ, ଆମର ମାଧବ ଦା, ସମସ୍ତେ। ଏଇଟା ଏକ ନମ୍ବର କାମଟା। ଲୁଗାପଟା ହେଲେ ନି ହେଲେ ବି ବହୁତ ବର୍ଷର ଗୋଟେ ତାର ସପନଟେ ଥିଲା, ଦୁର୍ଗା ମନ୍ଦିର ସପନ ଥିଲା, ଦୁର୍ଗା ମନ୍ଦିର ର ଛତ ପଡ଼ବାରଟା। ପୁରା ଜୋସରେ ଅଛନ୍ ସମସ୍ତେ। ଟାଇମ୍ ନି ଲାଗେ, ଯେତେ ଦିନେ ବି ଯେନ୍ ଜୋସରେ କାମ କରୁଛନ୍, ଟାଇମ୍ ନି ଲାଗେ, ଛତ ପଡ଼ିଯିବା। ପ୍ରମୋଦ ଭାଇ, ଆଡ଼େ କରିଦେ। ୟା ପ୍ରମୋଦ ଭାଇ ବାଲା ସମସ୍ତେ ଏଇଟା ଉପରେ ଅଛନ୍। ଆଦେ କରୁଣା ଦାସ ସିଆଡ଼େ ତାର ଗେଟି ପକଉଛନ୍। ଆସ ଆସ ଆସ। ଭଲ ଲାଗୁଛି କି ନି? ହଁ। କରୁଣା ଦାକେ ପଚରାମା। କରୁଣା ଦା, ଆଜି ତମେ ଏତେ ବର୍ଷର ତ ସପନ ତ ପୁରା ହବାର କେ ଯାଉଛେ, ଲୁକାପଡ଼ାର ଦୁର୍ଗା ମଣ୍ଡପ ର ଛାତ ପଡ଼ବା କେ ଯାଉଛେ ବୋଲେ କେତେ କରି ତମେ ଖୁସି ଲାଗୁଛେ?
ଆମକୁ ସମସ୍ତଙ୍କୁ ବହୁତ ଖୁସି ଲାଗୁଛେ।
ହଁ।
ଏଇଟା ଦୁର୍ଗା ମଣ୍ଡପ 7 ବର୍ଷ ପଡୁଛେ, ବହୁତ ବର୍ଷ ହେଲା ଏଇଟା ଏନ୍ତା ଥିଲା। ସମସ୍ତଙ୍କୁ ଆମକୁ ଖୁସି ଲାଗୁଛେ ଆର୍ ଉତ୍ସାହରେ ଆମେ କାମ କରୁଛୁ, ଆଗ୍ରହରେ ସମସ୍ତେ।
ହଁ, ଭଲ। ହଁ, ଠିକ। ଆନନ୍ଦ କାକା କେ ଟିକେ ପଚରାମା। ଆନନ୍ଦ କାକା, ଆଇ ଭଲ ଲାଗୁଛେ କି ନି? ଦୁର୍ଗା ମନ୍ଦିର ଏତେ ଦିନ ତମେ ଛାତ ପଡୁଛେ, କେତେ ବର୍ଷ ହେବାନ ନି ଛାତ ପଡ଼ିଯାଇ? 20-25 ବର୍ଷ ହେବାନ ବୁଝୁଛନ୍। ଏଇଟା ଏତେ ଲୋକର ଆଶା ଭରସା, ଏ ସମସ୍ତେ ପୁରା ଖୁସିରେ ଏଇଟା ଅଛନ୍। ହଁ। ଆସ ଦାଦା, ଆଇ ଭଲ ଲାଗୁଛେ କି ନି? ଏଡ଼େ ବଡ଼ ମହାନ କାମଟେ ଆଜି ହଉଛେ ଦୁର୍ଗା ମନ୍ଦିର। କାଣା କାଣା?
ଦୁର୍ଗା ମଣ୍ଡପ ଏଟା ଛତ ପଡୁଛି କି ନି?
ହଁ।
ଦୁର୍ଗା ବହୁତ ଲୋକ ଲାଗି, 100-150 ଲୋକ।
ହଁ, 100-200 ଲୋକ। ହଁ, ପୁରା ଭଲ ଲାଗୁଛେ ଟିକେ। ଗପ ଦୁଇ ଚାରି ପଦ ନାଇଁ କହ। ଆଚ୍ଛା, ଦାଦା ମାନେ ଏଇଟା ସବୁ କାମରେ ଲାଗିଛନ୍। ଦାଦା, ତମେ କେତେ କର ଖୁସି ଲାଗୁଛେ, ଏଡ଼େ ବଡ଼ ଲୁକାପଡ଼ା ଗାଁର ଦୁର୍ଗା ମନ୍ଦିରର ଛତ ପଡୁଛେ ଆଜି?
ବହୁତ ବହୁତ ଖୁସି ଲାଗୁଛେ।
ବହୁତ ବହୁତ ତମେ ଖୁସି ଲାଗୁଛେ ନାଇଁ? ଏତେ ବଡ଼ ତାର ବହୁତ ଦିନର ତାର ସପନ ଥିଲା ଏଇଟା, ନାଇଁ କି? ହଁ। ଏଇଟା ଲୁକାପଡ଼ାର ହାଇସ୍କୁଲର ଛୁଆମାନେ ବି ଏଇଟା ଔଷଧ ଆନନ୍ଦରେ ଦେଖି ଏଇଟା ଆସିଛନ୍। ଏଇଟା ଦେଖି ଆସିଲ ଏଇଟା। ହାଇ ଟିକେ କରିଦିଅ। ହଁ, ଏଇଟା ଆମର ଲୁକାପଡ଼ା ସ୍କୁଲର ସବୁ ଶିଶୁ ଭାଇ ଭଉଣୀମାନେ ବି ଏଇଟା ଆଇଛନ୍, ଏଇଟା ଦେଖି ଆଇଛନ୍। ଏଇଟା ତାଙ୍କର ସେ ବ୍ରେକ୍ ଟାଇମ୍ରେ ଏଇଟା ଦେଖି ଆଇଛନ୍ ଏଇଟା। ହାଇ ହାଇ କରିଦିଅ। ଠିକ୍। ଆଜ୍ଞା, ଏତେ ଦିନ ପରେ ଦୁର୍ଗା ମଣ୍ଡପ ଆଇ ଛାତ ପଡୁଛେ ବୋଲେ କେତେ କରି ତାମାନେ ଖୁସି ଆପଣ?
ବହୁତ ଖୁସି।
ବହୁତ ଖୁସି। ତ ହାରାହାରି କେତେ ବର୍ଷ ହେବା ଆମର ତମେ ସାହା ଘରେ କାମ ଚଲୁଥିଲା। 26 ଦୀର୍ଘ ଦେଖୁନ୍ ଆଜ୍ଞା ମାନେ, ଦୀର୍ଘ 26 ବର୍ଷ ହେଲାନ ସାହା ଘରେ କାମ ଚଲୁଥିଲା। ଆଜି ଏଡ଼େ ବଡ଼ ମୂଲ୍ୟବାନ ଦିନଟେ ଯାଇ ଆମର ମା ସିଂହବାହିନୀ ମା ଦୁର୍ଗାଙ୍କର ମଣ୍ଡପଟା ଏଇ ଛାତ ପଡ଼ୁବାର୍କେ ଯାଉଛେ ଆଉ ଛାତ ପଡୁଛେ। ସମସ୍ତେ ବହୁତ ଉତ୍ସାହ ଆର୍ ଆଗ୍ରହ ସହିତ କାମ କରୁଛନ୍। ଏଟା ଲୁଗାପଡ଼ାର ବହୁତ ଦିନର ଆଶା, ଆକାଂକ୍ଷା, ଅଭିଳାଷ ହେଇ ତାମାନେ ପୂରଣ ହେବା ଏଇଟା। ଆରୁ କେତେ କେତେ ତାମାନେ ଭାଇମାନେ, ଦାଦାମାନେ, କାକାମାନେ ଏଇଟା ସମସ୍ତେ ଏଇଟା କାମରେ ଏନଗେଜ ଏଇଟା ହେଇକରି ଅଛନ୍। ଏଇଟା ଏଡ଼େ ବଡ଼ ମହତ୍ୱପୂର୍ଣ୍ଣ କାମରେ ଏଇ ନିୟୋଜିତ ଅଛନ୍ ସମସ୍ତେ। ଚାଲୁନ୍, ଆମର ଯିଏକି ମୁଖ୍ୟ ତାମାନେ ଲିଡର ହିସାବରେ ଟିକେ ରହିସନ୍ ଆମର ନରେଶ କାକାକୁ ଟିକେ ପଚରାମା। ନରେଶ କାକା, ମିସ୍ତ୍ରୀ କାଣା ପ୍ରୋଗ୍ରାମ? ଏଇଟା ସିମେଣ୍ଟ ମସଲା ନେଇ ଆସବାର ଯେ ୱେଟିଂରେ ଏଇଟା ସମସ୍ତେ ଏଇଟା ଅଛନ୍। ମସଲା ଆସିଲା ଡାଇରେକ୍ଟ ଡାଲବିନ। ସଫିସିଏଣ୍ଟ ଲୋକ ଅଛନ୍। ହଁ ଦେ, ହଁ, ଝୁକେଗା ନାହିଁ। ସେ ଦାଦା କହୁଛନ୍ ଗୋଟେ ଝୁକେଗା ନାହିଁ, ତାମାନେ କାମରେ ଝୁକେଗା ନାହିଁ। ମିସ୍ତ୍ରୀ ଆଜ୍ଞାକୁ ଟିକେ ପଚରାମା, ଝୁକେଗା ନାହିଁ ବୋଲୁଛନ୍। ହଁ, ଓ ମିସ୍ତ୍ରୀ ଆଜ୍ଞା, କାଣା ଯେ ଭଲ ଭଲ ଟେକ୍ନିସିଆନ ମାନେ ଏଇଟା ଏପ୍ଲାଏ ତାମାନେ କରୁଛନ୍ ଏଇଟା। ହଁ ଆଜ୍ଞା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କେ ଆପଣଙ୍କୁ ସ୍ୱାଗତ। ଯେ କେନ୍ତା କାଣା ଲାଗୁଛେ କାମ ଧାମ? ତ ବହୁତ ଟେକ୍ନିକ୍ରେ ଏଇଟା ପାଇପ୍ ଫାଇପ୍ ଲଗେଇକରି ଏଇଟା ଟେକ୍ନିକ୍ ପୁରା ଲଗେଇଛ ଏଇଟା। ଆଉ ଦା କାଣା ଝୁକେଗା ନାଇଁ ବୋଇଲ କାମ କରବାରେ। ଆଉ ଲୁଗାପଡ଼ାରେ ତମେ ଦୁର୍ଗା ମନ୍ଦିର ଛାତ ପଡୁଛେ, ତମେ କେତେ ତାର ଖୁସି ଲାଗୁଛେ? ବହୁତ ବଡ଼ ଖୁସି ଲାଗୁଛେ ନାଇଁ କେ? ଆଉ କାକା, ଆରେ ମେନ୍ ମିସ୍ତ୍ରୀ ତ ଇଆଡ଼େ ଅଛନ୍। ଇଆଦେ ବତଉଛନ୍ ଇଟା ମୁଖ୍ୟ ମିସ୍ତ୍ରୀ ଆମର ଇଆଡ଼େ ଅଛନ୍। ଇଟା ତମେ ବତଉଛନ୍ ଏଇଟା। ଆଉ ଏଇଟା ସବୁ ପୁରା ଏ ଟାଇପ୍ର ମିସ୍ତ୍ରୀ ମାନେ ଲାଗିଛନ୍, ଦେଖିଥିବେ ଫେସ୍ରୁ ବି ଦେଖୁନ୍, ଯାର ଛାତ ଛୁତା ପଡ଼ିଲେ ପୁରେଇକି ଡାଇରେକ୍ଟ ନ ମୁହଁ ଚିହ୍ନି କରି ଡାକିବେ। ଆରେ ଆମର ମିସ୍ତ୍ରୀ ଆଜ୍ଞା ଇଆଡ଼େ ଗୋଟେ ମିସ୍ତ୍ରୀ ଫିସ୍ତ୍ରୀ ଧରିକରି ଗୋଟେ ରେପୁଟେଡ୍ ମିସ୍ତ୍ରୀ ଆଜ୍ଞା ଏଇଟା ଅଛନ୍। ଆଉ ପଚରାମା କାମ ଧାମ ବାବଦରେ। ଆଜ୍ଞା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସ୍ୱାଗତ। ଆଉ କେନ୍ତା କାଣା ଲାଗୁଛେ, କେତେ ଟାଇମ୍ ଲାଗ୍ବା ଏଇଟା? 2-3 ଘଣ୍ଟା ଲାଗ୍ବା ନି କେଁ? ଆରୁ ଏଇଟା ହାତେ କାଣା ଏଇଟା ଧରିଛନ୍ ଏଇଟା? ଆଚ୍ଛା, ଏଥିରେ ତାମାନେ ୟାର ଯିବା ନାଇଁ କେଁ? ୟାର ଯିବା। ଆଚ୍ଛା, ଭାଇବ୍ରେଟର ମେସିନ୍ ଏଇଟା ତାମାନେ ଧରିଛନ୍। ଆଉ ଗୋଟେ ଆମର ରେପୁଟେଡ୍ ମିସ୍ତ୍ରୀ ହେଇକି ଆମର ଏଇ ଏରିଆରେ ତାମାନେ ପରିଚିତ ହେ, ସିଆଡ଼େ ଫୋନ୍ରେ ବିଜି ରହୁଛନ୍। ପଲେଇ ଗଲେ କା ନରେଶ କାକା ପଲେଇ ଗଲେ? ହଁ, ରାୟ ହାଇ କରିଦିଅ ବୋ ଭଞ୍ଜା। କାଣା ରିଲୁ ରିଲୁ ଓ ରିଲୁ କାଇ କି? ହଁ, ଠିକ ଅଛେ, ଏକ ନମ୍ବର ଅଛେ। ଏଇଟା ଏତ୍କି ଲୋକ ଏଇଟା ଏନଗେଜ ଏଇଟା ଅଛନ୍, କେତେ ପୁରା ଆନନ୍ଦ ଉଲ୍ଲାସରେ, ପୁରା ଜୋସରେ, ଫୁଲ ଜୋସରେ ପୁରା କାମ କରୁଛନ୍। ଆସବା ଯେ।
ହିମାଂଶୁ ଆଜ୍ଞା, ଏଇ ଡ୍ରାଇଭର ଏଇଟା ହେଇଛନ୍ ଆଜି। ହିମାଂଶୁ ସାର୍। ହିମାଂଶୁ ଆଜ୍ଞା, ଏଟା ଡ୍ରାଇଭର, ଏଇଟା ପୁରା ମେସିନ୍ ଅପରେଟର, ଏଇଟା ଅପରେଟର ଆଜ୍ଞା। ଏଇଟା ଏଇ ଅପରେଟିଂ କାମ କରୁଛନ୍ ଆଜି। ନୂଆ ଅପରେଟର କିନି ବୋଲେ ଟିକେ ଟିକେ ଭିଡ଼ ଲାଗୁଛି। ବତେଇ ଦଉଛନ୍ ସେ ଭାଇଟା ବି।
ହମିଦ କହିଲେ ଚଲେଇ ଦେବେ।
ପ୍ୟାନ୍ ସର୍ଟ ହେଇଗଲା ଆଜ୍ଞା, ପାନି ସର୍ଟ ହେଇଗଲା। ଭାଇ, ଭିଡ଼ିଓ ବନେଇ ଯାଉଛି। ଯେତିକି କାମ ତମେ କରୁଛ ତ ସବୁଆଡ଼େ ଘିନି ଘିନି ଭିଡ଼ିଓ ଉଠା ହଉଛି।
ଆମେ ଆମର ଏ ଦୂର୍ଗା ମଣ୍ଡପ
ହଁ, ଉପରେ ଯାଇଥିଲି। ହଁ, ବାବୁ ତ ମସଲା ପୁରା ଶୁଖାଟା ନେବୁ ହେଲେ ପୁରା ଉଦାଟା ହେଇଯାଉଛି। ଫାଇନାଲ ଆଉଛି ଆଜି। ହଁ, ଆଉଛି ଆଉଛି।